ଗଲା ତ ଉଜୁଡ଼ି ଯେଉଁ ସ୍ୱପ୍ନ ଥିଲା ମୋର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ନମସ୍କାର, ମୋ ନାଁ ଶ୍ରୀ ବଳରାମ। ଏ ବର୍ଷ ରଙ୍ଗମହଲରେ ମୁଁ କାର୍ଯ୍ୟରତ। ଆର ବର୍ଷ ପାର୍ବତୀ ଗଣନାଟ୍ୟରେ ମୋର ଷ୍ଟାର୍ଟ ଯାତ୍ରା। ପାର୍ବତୀ ଗଣନାଟ୍ୟରେ ମୋତେ ଟାଇଟେଲ୍ ସଙ୍ଗ ମିଳିଥିଲା ଗାଇବାକୁ। ଏଠି ରଙ୍ଗମହଲରେ ମଧ୍ୟ ମିଳିଛି, ତା ସହିତ ମେଲୋଡ଼ି ମଧ୍ୟ ଗାଉଛି। ପ୍ରଥମ ଗୀତ ମୋର ଏଇଠି ହେଇଥିଲା, ବାପା ଯାଇଛନ୍ତି ପୁରୀ ନାଟକ ପାର୍ବତୀ ଗଣନାଟ୍ୟରେ, ସେ ଗୀତ ଗାଇ ଭଲ ପାଇବା ଲୋକଙ୍କର ପାଇଥିଲି। ତାପରେ ସବୁଠୁ ପବିତ୍ର ପାପ ସମ୍ପର୍କ, ସେ ବହିର ଟାଇଟେଲ୍ ସଙ୍ଗ ମଧ୍ୟ ଗାଇଥିଲି। ଏ ବର୍ଷ ଯାହାକି ରଙ୍ଗମହଲର ଅନୁସନ୍ଧାନ ନାଟକ ହେଉଛି ଜହ୍ନରେ ତୋଳିବି ଘର, ସେ ଟାଇଟେଲ୍ ସଙ୍ଗ ମଧ୍ୟ ଗାଇଛି। ଭଗବାନଙ୍କ ଆଶୀର୍ବାଦ ଏବଂ ଦର୍ଶକଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ନିଶ୍ଚୟ ଆଜ୍ଞା।
ଗୋଟେ ଟାଇଟଲ ସଙ୍ଗ ଗୀତ ଗାଇ।
ଏ ବର୍ଷ ଯେଉଁ ରଙ୍ଗମହଲ ଟାଇଟେଲ୍ ସଙ୍ଗ ସେଇ ଟିକେ ଗାଉଛି। ହଁ। ପୁନି ଜହ୍ନକୁ ମେଘ ଢାଙ୍କି ଦେଲା, ଅନ୍ଧାର ଘେରିଲା ବାଟ, ପାଣି ଖୋଜୁ ଖୋଜୁ ମାୟା ମରିଚିକା ସାଥେ ହେଲା ମୋର ଭେଟ, ଆଖିର ଲୁହରେ ଗଲା ତ ଉଜୁଡ଼ି, ଆଖିର ଲୁହରେ ଗଲା ତ ଉଜୁଡ଼ି, ଯେଉଁ ସ୍ୱପ୍ନ ଥିଲା ମୋର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ଆଜ୍ଞା।
ଆଜିର ଗୀତ, ଆଜି ନାଟକ ଟାଇଟଲ ସଙ୍ଗ ଟିକେ ଗାଇ।
ଆଜି ନାଟକର ଟାଇଟଲ୍ ସଙ୍ଗ ତ ମୋର ନାହିଁ, ଉପେନ୍ଦ୍ର ଭାଇଙ୍କର ଅଛି। ମୁଁ
ତଥାପି ଯେତିକି ଗାଇଛ।
ଉପେନ୍ଦ୍ର ଭାଇଙ୍କର ଏଇ ଟାଇଟଲ୍ ସଙ୍ଗ ଅଛି ଆଜ୍ଞା।
ହଉ, ଠିକ ଅଛି, ଓକେ।
ହଁ।
ଏତେ ଆପଣ ଏତେ ଯେତେବେଳେ ଆସିଲେ, ଗୀତ ଗାଇଲେ, ଆପଣଙ୍କର ଗୀତ ଗାଇବା ପାଇଁ ଆପଣ କାହା ପ୍ରେରଣାରେ ଗାଇଲେ?
ଆଜ୍ଞା। ମୁଁ ଆଜ୍ଞା ଛୋଟବେଳୁ ମୋର ସଙ୍ଗୀତ ପ୍ରତି ଆଗ୍ରହ ଥିଲା, ସ୍କୁଲ ପଢ଼ିଲା ବେଳେ। ତାପରେ ଆସି ସଙ୍ଗୀତ ଶିକ୍ଷା କଲି ବେଲେଶ୍ୱରୀ ନିକେତନରେ, ଆମ ଘର ସାଲେପୁର ନିଶନ୍ତ କୋଇଲି। ସେଠି ଶିକ୍ଷା କଲା ପରେ ବିଭିନ୍ନ ଫଙ୍କସନ୍ ମେଲୋଡ଼ିରେ ଆଜ୍ଞା, ପ୍ରଥମେ ମେଲୋଡ଼ିରେ ଗାଇଲି। ମେଲୋଡ଼ି ଗାଁରେ ସବୁ ଭଜନ ଯେଉଁ ଟିମ୍ରେ ବି ଗାଇଛି, ସବୁଆଡ଼େ ବୁଲି ଆସିଛି। ତାପରେ ଆସିଲା ପରେ ପାର୍ବତୀ ଗଣନାଟ୍ୟର ପ୍ରତାପ ବାବୁ ପ୍ରଥମେ ମୋତେ ସୁଯୋଗ ଦେଇଥିଲେ ଯେ ପାର୍ବତୀ ଗଣନାଟ୍ୟରେ ଗାଇବାର ସୁଯୋଗ। ସେଠୁ ଆସି
ଷ୍ଟେଜରେ ଯେତେବେଳେ ଫାଷ୍ଟ ପାଦ ଦେଇଥିଲେ, କେମିତି ଫିଲ୍ ହେଇଥିଲା?
ଷ୍ଟେଜରେ ପ୍ରଥମ ପାଦ ଯେତେବେଳେ ଦେଲି, ମାନେ କହିବା କଥା ନୁହେଁ, ପ୍ରଥମେ ବହୁତ ନର୍ଭସ୍ ଲାଗିଥିଲା ଏବଂ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ଧୀରେ ଧୀରେ ଆଗକୁ ଆଜ୍ଞା ଠିକ୍ ହେଲା ସବୁ।